ପାହାଡ଼ ମହୋତ୍ସବ ଦ୍ୱାରା 17ରୁ 21 ଯାହା ଫଙ୍କସନ୍ ହେବ ଭୀମ ପାହାଡ଼ରେ, ସେ ଏରିଆର କଲଚରାଲ ହେରିଟେଜ୍ ଯାହା ୟୁନିକନେସ୍ ଅଛି, ଅଦ୍ଭୁତ ଯାହା ଉଦାହରଣ ଉଚ୍ଚାରିତ ଅଛନ୍ତି, ତାକୁ ପବ୍ଲିସିଟି ନିଶ୍ଚୟ ମିଳିବ। ଆଉ ତା ସାଙ୍ଗେ ସାଙ୍ଗେ ଲୋକାଲ ଯେଉଁ ଆମେ ଆର୍ଟିଜନ୍ସ କ୍ରାଫ୍ଟସମେନ୍ ଅଛନ୍ତି, ତାଙ୍କୁ କଳା ପ୍ରଦର୍ଶନ କରିବା ଲାଗି ଗୋଟେ ସୁଯୋଗ ପାଇବା। ତେଣୁ ଭଲ ଜିନିଷଟା, ଆମର ପୁରା ସମର୍ଥନ ଅଛି କମିଟିକୁ। ଆଉ ଭୀମ ପାହାଡ଼ ଭଳିଆ ଗୋଟେ ହିଷ୍ଟୋରିକ୍ କଲଚରାଲ ହେରିଟେଜ୍ ସାଇଟ୍କୁ ବଞ୍ଚେଇବା ପାଇଁ, ସୁରକ୍ଷିତ ରଖିକରି ବଢ଼ାଇବା ଲାଗି ଖାଲି କମିଟିର ଦାୟିତ୍ୱ ନାହିଁ ନା, ବଲାଙ୍ଗୀରବାସୀଙ୍କ ଦାୟିତ୍ୱ ଅଛି। ଆଉ ତାଙ୍କୁ ଆମେ ନିଶ୍ଚୟ ସମର୍ଥନ ଦେବା, ସହଯୋଗ କରିବା। ସରକାରକୁ ଗୋଟେ ମାନ୍ୟତା, ତାକୁ ଗୋଟେ କଲଚରାଲ ସାଇଟ୍ର ମାନ୍ୟତା ଦେବା ଲାଗି କୁହାଯାଇଛି। ଆଉ ଗୋଟେ ଷ୍ଟଡି କରିବା ଲାଗି କୁହାଯାଇଛି କି ଯାହାଦ୍ୱାରା ସେ ଏରିଆର ଯାହା ଜିନିଷ ଗୁମ୍ଫାରୁ ବାହାରୁଛି, ତାର ଡେଟିଂ, କାର୍ବନ ଡେଟିଂ କରି କରି ତାର ହିଷ୍ଟ୍ରିର ଗୋଟେ ଯଦି ଆମେ ପୁରା ରିସୋର୍ସ ବନେଇ ପାରିବା, ତ ତାକୁ ଭଲ ହେବ ଆଉ ତାକୁ ଫେର ଆସ୍ତେ ଆସ୍ତେ ଆମେ ପ୍ରମୋଟ୍ କରିପାରିବା।
ଏଇଟା 9 ବଛର ଲାଗି ଭୀମପାହାଡ଼ ମହୋତ୍ସବଟା ଆମେ ପାଳନ କରବାର୍ ଲାଗି ଯାଉଛୁ ଦେଓଗାଁ ବ୍ଲକର ଜନସାଧାରଣଙ୍କର ସକ୍ରିୟ ସହଯୋଗରେ। ଆବାର 17, 18, 19, 20 4 ଦିନ ଧରିକରି କାର୍ଯ୍ୟକ୍ରମଟା ଚାଲବା। 20ଟା ସାଂସ୍କୃତିକ ଦଳ ରାଜ୍ୟ ଭିତରୁ, ରାଜ୍ୟ ବାହାରୁ ଏ ଜାଗାରେ ଅଂଶଗ୍ରହଣ କରିବେ। 19 ତାରିଖ ଦିନ ଭୀମପାହାଡ଼ର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ଉପରେ ଗୋଟେ ଆଲୋଚନା ଚକ୍ର ରଖାହେଇଛେ। ବଡ଼ ବଡ଼ ଐତିହାସିକମାନେ ଆସିକି ଏ ଜାଗାରେ ଯୋଗଦାନ କରିବେ। ଧନ୍ୟବାଦ ଦେଉଛେ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ। ଗତ ଆର୍ଥିକ ବର୍ଷରେ ସେ ଭୀମପାହାଡ଼ର ବିକାଶ ଲାଗି 9 କୋଟି ଟଙ୍କା ଦେଇଛନ୍ ଏବଂ ଜିଲ୍ଲା ପ୍ରଶାସନକେ ଆପଣମାନଙ୍କର ଜରିଆରେ ଅନୁରୋଧ କରୁଛେ, ସେ ଉନ୍ନତିମୂଳକ କାର୍ଯ୍ୟକ୍ରମ ଗୁଡ଼ାକ ଶୀଘ୍ର ସରୁ। ତାର ସହିତ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଭୀମପାହାଡ଼କେ ଗୋଟେ ବସ୍ ଚାଲୁ, ଧରମ ସିଂ ମାଝୀ ମାନ୍ଧାତାଙ୍କର ଗୋଟେ ଷ୍ଟାଚୁ ସେ ଜାଗାରେ ରଖାଯାଉ ଏବଂ ଆଦିବାସୀ ସଂସ୍କୃତିକେ ରକ୍ଷା କରବାର୍ ଲାଗି ସେ ଜାଗାରେ ଗୋଟେ ମ୍ୟୁଜିୟମର ବ୍ୟବସ୍ଥା କରାଯାଉ।
ଆଜି ଭୀମପାହାଡ଼ ମହୋତ୍ସବର ଲୋଗୋ ଉନ୍ମୋଚନ କାର୍ଯ୍ୟକ୍ରମ ଥିଲା। ସେଥିର ଲାଗି ସମସ୍ତଙ୍କୁ ମୁଇଁ ବହୁତ ବହୁତ ଅଭିନନ୍ଦନ ଜଣାମି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାମି ଯେ ଭୀମପାହାଡ଼କେ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଛନ୍, ଯାହାର ଫଳରେ ଏଇଟା ଇମ୍ପ୍ରୁଭମେଣ୍ଟ ଆଡ଼କେ ଗତି କରୁଛେ ଆଉ ବହୁତ ସୁନ୍ଦର ଜାଗାଟା ହେଇଛେ। ତାର ଇତିହାସ ବି ସମସ୍ତେ ଜାଣବାର୍ ଲାଗି ଚାହୁଁଛନ୍ ଆଉ ଇତିହାସରୁ ଜଣାପଡ଼ୁଛେ ଯେ ଇନେ ଜଣେ ଧରମ ସିଂ ମାନ୍ଧାତା ବୋଲିକରି ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଆଉ ବି କିଛିଟା ଇତିହାସ ଅଛି ଯେନ୍ଟାକି ଗବେଷକମାନେ ଗବେଷଣା କରୁଛନ୍, ତାର ବାବଦରେ ଆମେ ଅବଗତ ହେମା। ତ ସମସ୍ତଙ୍କୁ ମୁଇଁ ନିବେଦନ କର୍ମି ଯେ ଏଇ ମହୋତ୍ସବରେ ଯୋଡ଼ି ହେଇକିରି ରହୁନ୍ ଆଉ ଏଇ ବାବଦ ଆମର ଏଇ ଏରିଆର ନାଁ ଆହୁରି ଆଗକେ କେନ୍ତା କରି ଯାଇପାରବା, ସେ ଉପରେ ସମସ୍ତେ ଚେଷ୍ଟିତ ରହୁନ୍।